ହନୁମାନ ହେଉଛନ୍ତି ସଙ୍କଟ ମୋଚନ। ସେ ପ୍ରତ୍ୟେକ ଭକ୍ତଙ୍କର ସଙ୍କଟ ଦୂର କରିଥାନ୍ତି। କଠିନ ପରିସ୍ଥିତିରେ ଯେଉଁ ଭକ୍ତ ହନୁମାନଙ୍କର ଆରାଧନା କରିଥାନ୍ତି, ତ ନିଶ୍ଚିତ ରୂପେ ହନୁମାନ ତାଙ୍କର କଷ୍ଟ ଦୂର କରିଥାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ବିଶେଷ କୃପା ହେବାକୁ ଯାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିଙ୍କ ଉପରେ 19 ଜୁନର ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି। ବିଦ୍ୟାର୍ଥୀଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ଆଗାମୀ ସମୟରେ ଆପଣ ଅନେକ ଶୁଭ ସମାଚାର ପାଇପାରିବେ। ହନୁମାନ ଚାଳିଶ ପଢ଼ିବା ଦ୍ୱାରା ଆପଣ ବିଶେଷ ଲାଭଦାୟକ ହେବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ 19 ଜୁନରୁ ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଲାଗି ରହିଥିବା ସମସ୍ୟା ବି ଦୂର ହେବ। ଏହି ସମୟରେ ଆପଣ ନୂତନ ବସ୍ତ୍ର ଓ ଗହଣା ଆଦି କିଣିପାରିବେ। କାର୍ଯ୍ୟକ୍ଷେତ୍ରରେ ବି ସଫଳ ହେବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିଙ୍କ ଉପରେ ବି 19 ଜୁନରୁ ହନୁମାନଙ୍କର ଏହି ବିଶେଷ କୃପା ହେବାକୁ ଯାଉଛି। ଏହାଦ୍ୱାରା ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଲାଭଦାୟକ ହେବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ଅଟକିଥିବା କାର୍ଯ୍ୟରେ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନରେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ସମ୍ପର୍କରେ। ଧନୁରାଶି ବ୍ୟକ୍ତିଙ୍କ ଉପରେ ବି ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି। ଆଗାମୀ ସମୟରେ ଆପଣ ଶୁଭ ସମାଚାର ପ୍ରାପ୍ତି ହେବାକୁ ଯାଉଛି। ଆପଣ ଯେଉଁ ପୁଞ୍ଜିନିବେଶ କରିଥାନ୍ତି, ସେଥିରେ ବେଶ ଲାଭବାନ ହେବେ। ଅଚାନକ ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ବି ହନୁମାନଙ୍କର ବିଶେଷ କୃପା ହେବାକୁ ଯାଉଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିମାନେ ଅନେକ ସଫଳତା ପାଇବାକୁ ଯାଉଛନ୍ତି। ଆଗାମୀ ସମୟରେ ଲାଗି ରହିଥିବା ବିବାଦ ବି ସମାପ୍ତ ହୋଇଯିବ ଏବଂ ଅନେକ ଶାନ୍ତି ଫେରି ପାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ସତରେ ଭଲ ଲାଗିଛି, ତାହେଲେ ଏହି ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ।